5 ଥର ବେଦୀରେ ବସି 5 ଜଣ ମହିଳାଙ୍କ ମଥାରେ ସିନ୍ଦୁର ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ରସିକ ନାଗର ସତ୍ୟଜିତ ସାମଲ। ମହଙ୍ଗା ପଡ଼ିଲା ଏକାଧିକ ମହିଳାଙ୍କ ସହ ସମ୍ପର୍କ ରଖିବା। କାରଣ ଏବେ କମିଶନରେଟ୍ ପୋଲିସ ହାତରେ 5 ସ୍ତ୍ରୀଙ୍କ ସ୍ୱାମୀ ତଥା ରସିକ ନାଗର ସତ୍ୟଜିତ। ମ୍ୟାଟ୍ରିମୋନିଆଲରେ ସମ୍ପର୍କ ତିଆରି କରି ବିବାହ ପାଇଁ ପ୍ରସ୍ତାବ ଦେଉଥିଲା। ଆଉ ଟାର୍ଗେଟରେ ଥିଲେ ବିଧବା ମହିଳା, ଡିଭୋର୍ସ ହୋଇଥିବା ମହିଳା, ଯାହାଙ୍କୁ ସହଜରେ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ପକାଉଥିଲା ରସିକ ନାଗର ସତ୍ୟଜିତ ସାମଲ। କାହାର ଆଖି ସୁନ୍ଦର ତ କାହାର ଓଠ ସୁନ୍ଦରର କଥା କହି 5 ଜଣ ମହିଳାଙ୍କୁ ବିବାହ କରିଥିବା ବେଳେ ଲାଇନରେ ଥିଲେ ଆହୁରି 49 ଜଣ ମହିଳା, ଯେଉଁ ମହିଳାମାନେ ସତ୍ୟଜିତଙ୍କୁ ବିବାହ କରିବା ପାଇଁ ଦିନରାତି ଦେଖୁଥିଲେ ସ୍ୱପ୍ନ। କାରଣ ସତ୍ୟଜିତ ନିଜକୁ ଗୁଇନ୍ଦା ଇନ୍ସପେକ୍ଟର କହି ବାୟୋଡାଟାରେ ଦର୍ଶାଇଥିଲା। ଏପରିକି ମିଛି ମିଛିକା ବନ୍ଧୁକ ଧରି ରିଲ୍ସ କରିବା ଏବଂ ପୋଲିସଙ୍କ ପରି ଆକ୍ଟିଂ ମଧ୍ୟ ବେଶ୍ ଭଲସେ ଜଣାଥିଲା ଠକ ସତ୍ୟଜିତଙ୍କୁ। ଯିଏ ବି ନାହିଁ ସହଜରେ ଧୋକା ବି ଖାଇଯିବ। ଯେଉଁଥିପାଇଁ ସରକାରୀ ଚାକିରିଆ ଭାବି ମହିଳାମାନେ ସତ୍ୟଜିତଙ୍କ ପଛରେ ଲଗାଉଥିଲେ ଲମ୍ବା ଲାଇନ୍, ଯେଉଁଥିପାଇଁ ଜଣଙ୍କ ପରେ ଜଣେ ମହିଳାଙ୍କୁ ବିବାହ କରିବା ସତ୍ୟଜିତଙ୍କ ପାଇଁ ହେଉଯାଉଥିଲା ସହଜ। ମହିଳାଙ୍କୁ ବାହା ହେବା ସହ ତାଙ୍କ ନାଁରେ ଲୋନ୍ କରୁଥିଲା ଏବଂ ସେହି ଟଙ୍କାରେ ମୌଜ କରୁଥିଲା ଏବଂ ଧରାପଡ଼ିବା ପୂର୍ବରୁ ବିଦେଶ ଖସି ଯାଉଥିଲା। କିନ୍ତୁ ସତ୍ୟଜିତର ସବୁ ଗୁମର ଖୋଲିଦେଲେ ଜଣେ ମହିଳା ଇନ୍ସପେକ୍ଟର, ଯିଏ ସତ୍ୟଜିତର ପ୍ରେମିକା ସାଜି ତାଙ୍କ ସହ ଦିନରାତି କଥା ହେଉଥିଲେ।
ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି ଏବଂ 2 ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ 2 ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଟା ମଧ୍ୟ ଆମେ ସିଜ୍ କରିଛୁ। ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ, ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗେଇଛନ୍ତି ଏବଂ ଯେତେବେଳେ ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ଣ୍ଣ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ, ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ 2 ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖେଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି।
ତେବେ ରସିକ ନାଗର ଠକ ସତ୍ୟଜିତର ଘର ହେଉଛି ଯାଜପୁର ଜିଲ୍ଲା ଭିଙ୍ଗାରପୁର ଅଞ୍ଚଳରେ। ଏହି ଘଟଣାରେ ରସିକିଆ ଠକକୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଥିବା ବେଳେ ନଗଦ 2,10,000 ଟଙ୍କା, 3ଟି କାର୍, ଗୋଟିଏ ବୁଲେଟ୍ ମଧ୍ୟ ଜବତ କରାଯାଇଛି। 3ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ ସହ ବିବାହ ସମ୍ପର୍କିତ ସମସ୍ତ ଡକୁମେଣ୍ଟ ଜବତ କରାଯାଇଛି। ତେବେ ମହିଳାଙ୍କ ସହ ସମ୍ପର୍କ ରଖି ଜଣେ ମହିଳାଙ୍କଠାରୁ 36 ଲକ୍ଷ ଏବଂ ବାଲିନୋ କାର୍ ନେଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କଠାରୁ 8 ଲକ୍ଷ ସହ ବୁଲେଟ୍ ଗାଡ଼ି ନେଇଥିଲା। ମହିଳାଙ୍କ ସହ ପ୍ରଥମେ କଥାବାର୍ତ୍ତା ହେବା ପରେ ବିଭିନ୍ନ ଉପାୟରେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ମାଗୁଥିଲା। ମହିଳାଙ୍କୁ ବାହା ହେବା ସହ ତାଙ୍କ ନାଁରେ ଲୋନ୍ କରୁଥିଲା ଏବଂ ସେହି ଋଣ ଟଙ୍କାରେ ମୌଜ କରୁଥିଲା ଠକ ସତ୍ୟଜିତ ସାମଲ, ଯାହାର ଏବେ ପର୍ଦ୍ଦାଫାଶ କରିଛି ପୋଲିସ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।